ଏଇ ଜାଗାରେ କଥା ପହଞ୍ଚିବା, ବାହାଘର ଯାଏଁ କଥା ପହଞ୍ଚିବାର ମାନେ ମେନ୍ ଲୋକଟା ହଉଛି ଇଏ, ସବୁଆଡେ ନେଇକିନା ପହଞ୍ଚିଛି। ଆଜି ଯଦି ଏଇଠି ରିଙ୍ଗ ସେରିମନି ହଉଛି, ବାହାଘର ଆଗକୁ ହବ, ତା ପଛର କାରଣ ବି ଇଏ, ବହୁତ ବଡ ହାତ ଅଛି ୟାର। ଫ୍ୟାମିଲିକୁ ମ୍ୟାନେଜ କରିବା, ବାବା ମାଙ୍କୁ କି ନନା ଭଲ ପାଉଛି, ଆମେ ଏମିତି କରିବା ସେମିତି କରିବା, ପ୍ଲାନ୍ ଆଉଟ୍ ସେ ବହୁତ କିଛି କରିଛି। ତ ୟା ପଛରେ ତାର ଗୋଟେ ବହୁତ ବଡ ହାତ ଅଛି।
ମୁଁ ସବୁବେଳେ ଆକ୍ଚୁଆଲି ଚାହେଁକି ଆଉ ମୋ ଭାଇ ଭାଉଜ ଯେମିତି ବି ରୁହନ୍ତୁ, ଭଲସେ ରୁହନ୍ତୁ। ଆଉ ମୁଁ ଆକ୍ଚୁଆଲି ସିରିୟସଲି ମାନେ ଏମିତିରେ ମାଇଣ୍ଡରେ ଏବେ ବି ଯେବେ ବି ତାଙ୍କର ଏମିତି ଖିଟପିଟ ହେଇଯାଏ ନା, ମୁଁ ପୁରା ଡରିଯାଏ କି ଆଉ କାଳେ ଆଗକୁ କଥା ଯିବନି କି। ଆଉ ମୁଁ ସବୁବେଳେ ଦି ଜଣଙ୍କୁ ପୁରା ବୁଝି, ନାଇଁ ନାଇଁ, ସେ ସେମିତି ନୁହଁ, ତାକୁ କହିବି ୟାଙ୍କୁ କହିବି। ତ ମୁଁ ଭାବିନଥିଲି କି ଏତେ ଯାଏଁ କଥା ଆସିବ, ତ ଫାଇନାଲି ଆସିଗଲା, ବହୁତ ଖୁସି।
ଆଚ୍ଛା, ବାହାଘର ଯେବେ ହବ ୟା ଏନଗେଜମେଣ୍ଟ ଯେବେ ଠିକ ହେଲା, ତମେ କେତେ ଖୁସି ଥିଲ? ତମେ ଭାବିଥିଲ କେବେ ଦୁଇ ଜଣ ବାହା ହେବେ?
ମୁଁ ତାଙ୍କୁ ଆଗରୁ ହିଁ ଯେବେ ଫାଷ୍ଟ ସେ କଲ୍ କରିଥିଲେ, ମୁଁ ତାଙ୍କୁ ଫୋନ୍ ଉଠେଇ ଡାଇରେକ୍ଟ କହିଥିଲି କି ଆଉ ତମେ ମୋ ଭାଉଜ ତ? ତ ସେ କହୁଥିଲେ, ନାଇଁ ନାଇଁ, ଆମେ ଫ୍ରେଣ୍ଡ। ମୁଁ କହିଲି ଏତେ କଥା ନାଇଁ, ତମେ ତ ମୋ ଭାଉଜ, ଆଉ ସରିଲା। ଆଉ ସେବେଠୁ ଭାଉଜ ଡାକା ମୋର ଷ୍ଟାର୍ଟ ହେଇଗଲା।
ତମେ ହିଁ ପ୍ରାୟ
ଆମର ମାନେ ଏଇ ଜାଗାରେ କଥା ପହଞ୍ଚିବା, ବାହାଘର ଯାଏଁ କଥା ପହଞ୍ଚିବାର ମାନେ ମେନ୍ ଲୋକଟା ହଉଛି ଇଏ, ସବୁଆଡେ ନେଇକିନା ପହଞ୍ଚିଛି। ଆଜି ଯଦି ଏଇଠି ରିଙ୍ଗ ସେରିମନି ହଉଛି, ବାହାଘର ଆଗକୁ ହବ, ତା ପଛର କାରଣ ବି ଇଏ, ବହୁତ ବଡ ହାତ ଅଛି ୟାର। ଫ୍ୟାମିଲିକୁ ମ୍ୟାନେଜ କରିବା, ବାବା ମାଙ୍କୁ କି ନନା ଭଲ ପାଉଛି, ଆମେ ଏମିତି କରିବା ସେମିତି କରିବା, ପ୍ଲାନ୍ ଆଉଟ୍ ସେ ବହୁତ କିଛି କରିଛି। ତ ୟା ପଛରେ ତାର ଗୋଟେ ବହୁତ ବଡ ହାତ ଅଛି। ଏଇଠି କହିଦେଲି, ଆଉ କଣ।
ମୁଁ ସବୁବେଳେ ଆକ୍ଚୁଆଲି ଚାହେଁକି ଆଉ ମୋ ଭାଇ ଭାଉଜ ଯେମିତି ବି ରୁହନ୍ତୁ, ଭଲସେ ରୁହନ୍ତୁ। ଆଉ ମୁଁ ଆକ୍ଚୁଆଲି ସିରିୟସଲି ମାନେ ଏମିତିରେ ମାଇଣ୍ଡରେ ଏବେ ବି ଯେବେ ବି ତାଙ୍କର ଏମିତି ଖିଟପିଟ ହେଇଯାଏ ନା, ମୁଁ ପୁରା ଡରିଯାଏ କି ଆଉ କାଳେ ଆଗକୁ କଥା ଯିବନି କି। ଆଉ ମୁଁ ସବୁବେଳେ ଦି ଜଣଙ୍କୁ ପୁରା ବୁଝି, ନାଇଁ ନାଇଁ, ସେ ସେମିତି ନୁହଁ, ତାକୁ କହିବି ୟାଙ୍କୁ କହିବି। ତ ମୁଁ ଭାବିନଥିଲି କି ଏତେ ଯାଏଁ କଥା ଆସିବ, ତ ଫାଇନାଲି ଆସିଗଲା, ବହୁତ ଖୁସି।
ଏଇଭଳିଆ ସବୁବେଳେ ମଝିରେ ବସିବ?
ସବୁବେଳେ ମୁଁ ଗାଡିରେ ବି ଯୋଉଠି ଯାଏ, ମଝିରେ ବସିକି ଯାଏ। ସତରେ ବସେ ନା, ଭାଉଜ କହିବେ ତମେ ପଳାଅ, ମୁଁ ବସି।
କପଲଠୁ ଅଧିକା ଆମ ସାଙ୍ଗ। କପଲ ହେଲେ ସିନା କିଛି ପ୍ରୋବ୍ଲେମ ହବ। ଆମ ସାଙ୍ଗ ବା, ମୁଁ ତାକୁ ହେଇ ତୁ ଯା, ସେ କହିବ ତମେ ଯାଅ, ଏଇଭଳିଆ କପଲ।
ଆଚ୍ଛା, ବହୁତ ଭଲ ପାଅ ନା ତମେ ଦି ଜଣଙ୍କୁ? ଆଚ୍ଛା, ଚୁଜ୍ କରିବା ପାଇଁ ଯଦି କେବେ ପଡିବ, ମାନେ ନିଅ ଘରେ ଗୋଟେ ଝଗଡା ହେଇଛି, ଭାଇ ଭାଉଜଙ୍କର ଝଗଡା ହେଇଛି, ତମେ କାହାର ସପୋର୍ଟ?
ଯାହାର ଭୁଲ ତ ସପୋର୍ଟ। ହଁ, ଯାହାର ଭୁଲ ଥିବ ସପୋର୍ଟ ମୁଁ ନିଏ। ଇଭେନ ଏବେ ବି ତାଙ୍କର ଯେବେ ଝଗଡା ହୁଏ ନା,
ସେ କହୁଛି କି ଯାହାର ଭୁଲ ଥିବ ସେ ତା ସପୋର୍ଟ ନବ।
ନା ନା, ସରି ସରି, ମୋ ମାଇଣ୍ଡ ଡିଷ୍ଟର୍ବ ଥିଲା, ସରି। ଯାହାର ମାନେ ଯିଏ ଭୁଲ କରିଥିବ ମୁଁ ତାକୁ କେବେ ସପୋର୍ଟ କରିବିନି। ଯୋଉଟା ଠିକ ସବୁବେଳେ ଠିକ। ଆଗରୁ ବି ତାଙ୍କୁ ଦି ଜଣ ଝଗଡା ହେଲେ ଏଙ୍କର ଭୁଲ ଥିବ ଏଙ୍କୁ ପାଟି କରେ, ତାଙ୍କର ଭୁଲ ଥିବ ତାଙ୍କୁ ପାଟି କରେ। ତ ମୁଁ ମିଡିଏଟର କାମ ହିଁ କରେ ସବୁବେଳେ। ଆଉ
ଆଚ୍ଛା, ଭାଇଙ୍କୁ ଡିମାଣ୍ଡ ବେଶୀ ଯେତେବେଳେ ତମେ କର କି ଭାଇ ମୋ ପାଇଁ ଏଇଟା ଆଣିଦେ, ସେଟା ଆଣିଦେ, ସିଏ କିଛି ଡିମାଣ୍ଡ କରନ୍ତି କି?
ମାନେ ଭାଇଙ୍କୁ ଡିମାଣ୍ଡ କରନ୍ତି ନା ନାଇଁ?
ତମେ ତ ଡିମାଣ୍ଡ କର ହିଁ।
ହଁ।
ଭାଉଜ ତାଙ୍କ ସ୍ୱାମୀକୁ ଡିମାଣ୍ଡ କରନ୍ତି ନା ନାଇଁ?
ସିଏ ଆକ୍ଚୁଆଲି ମାନେ କହିବି ତ ତାଙ୍କୁ ବଡ ଜିନିଷରେ ତାଙ୍କର ଲୋଭ ନୁହଁ। ତାଙ୍କୁ ଏମିତି କି ଛୋଟ ଚକୋଲେଟ ଦେଇଦିଅ, ଆଚାର, ରସୁଣ, ଏଇ ସବୁ। ସେ ଯେବେ ବି ଯୋଉ ଯାଆନ୍ତି ତାଙ୍କୁ ଏତେ ମାନେ କିଛି ଭଲ ହୋଟେଲ ଭଲ ସେ ମାନେ ଛୋଟ ଜିନିଷରେ ସେ ଖୁସି। ତ ତାଙ୍କର ଏମିତି।
ଗୋଟିଏ କ୍ୱେଶ୍ଚନ ମୁଁ ପଚାରିବି ଯେ ଭାଇ ଇନଷ୍ଟାଗ୍ରାମରେ ବହୁତ ଟ୍ରୋଲ ବି ହୁଅନ୍ତି ଏ ଯୋଉ କଣ୍ଟେଣ୍ଟ ପାଇଁ, ତମକୁ ଖରାପ ଲାଗେ?
ଯେବେ ଫାଷ୍ଟ ଫାଷ୍ଟ ସେ ଭିଡିଓ ବନଉଥିଲା, ପ୍ରାୟ ଜଣ ଏମିତି କୁହନ୍ତି କି ଆଉ ତୋ ଭାଇ ଏମିତି ଭିଡିଓ କରୁଛି ନା ଏମିତି କରୁଥିଲା। ଆଉ ଆଜିକା ଟାଇମରେ ମାନେ ସେ ଏତେ ମାନେ ମୁଁ କହୁଛି ଗର୍ବ କରି କହୁନି, ସିରିୟସଲି କହୁଛି, ଏମିତି ଅଛି ଯେ ଯୋଉ ସାଙ୍ଗମାନେ ଏମିତି କହୁଥିଲେ ଏବେ ସେଇମାନେ କହୁଛନ୍ତି କି ଭାଇଙ୍କ ସହିତ ଗୋଟେ ସେଲଫି ନବୁ ପ୍ଲିଜ, ତମ ଘରକୁ ଯିବୁ। ତ ସେଇଟା ମତେ ଖୁସି ଲାଗେ କି ଯାହା ହଉ ଗୋଟେ ଟାଇମରେ ତାକୁ ଏମିତି କଥା। କିନ୍ତୁ ମୁଁ ତା ସହିତ ଷ୍ଟାର୍ଟିଂରୁ ହିଁ ମୁଁ ତାର ସପୋର୍ଟ କରେ। ସେ ଯେବେ ଭିଡିଓ କରୁଥିଲା ନା, ମୋ ମାଙ୍କ ଫୋନରେ, ମାମାଙ୍କ ଫୋନରେ ଫାଷ୍ଟ ଟିକେ ମାନେ ୱାର୍ଡସ୍ ଯେହେତୁ ୟୁଜ୍ କରୁଥିଲା, ମୋ ମାମା ଫୋନରେ ତା ଆଇଡି ମୁଁ ବ୍ଲକ୍ କରିଦେଇଥିଲି, କାଳେ ମାମା ତାକୁ ଗାଳି ନ କରନ୍ତୁ।
କମିଗଲାଣି, ବଟ୍ ଆଗରୁ ସେ ସେମିତି ହିଁ ଥିଲେ, ତ ସେଥିପାଇଁ ମୁଁ ପଚାରିଲି। ଆପଣଙ୍କ ଘରେ କିଛି ପ୍ରୋବ୍ଲେମ ହେଲାନି କଣ୍ଟେଣ୍ଟ ପାଇଁ?
ଘରେ ତ କହିଥିଲେ ଭିଡିଓ ଦେଖିକି ଏମିତି ଭିଡିଓ ବନଉଛନ୍ତି। ଗୋଟିଏ ଥର, ବାସ୍ ଗୋଟିଏ ଥର ଗୋଟେ କ୍ୱେଶ୍ଚିନ୍ କରିଥିଲେ, ମୁଁ ତାଙ୍କ ଆନ୍ସର ବି କିଛି ଦେଇନଥିଲି। ତା କି ସେ ଏଇ ସ୍ଲାଙ୍ଗ ବାଲା ଭିଡିଓ ବନଉଛନ୍ତି କି କଣ, ଗୋଟିଏ ଥର ହିଁ ମତେ ପଚାରିଥିଲେ। ତାପରଠୁ କେବେ ପଚାରି ନାହାନ୍ତି ଆଉ କେବେ କି କଣ କରୁଛନ୍ତି କଣ ନାହିଁ, କିଛି ବି ଘରେ କ୍ୱେଶ୍ଚିନ୍ ତାପରଠୁ ବି ମତେ କରିନାହାନ୍ତି। ତାପରଠୁ ସେମିତି ଚାଲିଛି ଆଉ।
ଆଉ ଡ୍ରାଇଭର ସବୁ ଠିକ ତ?
ଏବେ ବହୁତ ଚେଞ୍ଜ ହେଇଯାଇଛି। ଆଗ ଓଏ ଭିଲେନ ଯୋଉ ଥିଲା, ଷ୍ଟାର୍ଟ ହେଇଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛି। କହେ ନା, ସମୟ ସହିତ ମଣିଷକୁ ଚେଞ୍ଜ ହେବା ପାଇଁ ପଡେ। ଘଣ୍ଟାର ବ୍ୟାଟେରୀ ଯୋଉଠି ସରିଲା, ଆମେ ସେଠି ନୂଆ ବ୍ୟାଟେରୀ ପକେଇବା। ତ ଆସୁ ବହୁତ ଚେଞ୍ଜ ହେଇଯାଇଛି। ତ ଚେଞ୍ଜ ବି ହବା ଦରକାର। ନୂଆ ନୂଆ ଅଡିଏନ୍ସ ଜଏନ୍ କରୁଛନ୍ତି, ଛୋଟ ଛୋଟ ଛୁଆ ଦେଖୁଛନ୍ତି ଆମକୁ। ତ ସ୍ଲାଙ୍ଗ ଫ୍ଲାଙ୍ଗ ସବୁ ଛାଡିକିନା ମୋ କଣ୍ଟେଣ୍ଟ ଏବେ ବହୁତ ମୁଁ ଚେଞ୍ଜେସ୍ କରିଛି। ଆଗକୁ ବି ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ, ଲୋକମାନେ ଦେଖିବେ, ଆପ୍ରିସିଏଟ୍ ମଧ୍ୟ କରିବେ।
ସତରେ ଭାଇ ଭିଲେନ ନା ହିରୋ?
ହିରୋ ବି ଭିଲିଆନ ବି। ଆଉ ହିରୋଠୁ ବେଶୀ ସେ ଭିଲିଆନ ଭଲ ଲାଗେ।
କଣ ଶୁଣିବା ପାଇଁ ଏକ୍ସପେକ୍ଟ କରିଥିଲି, ସେ ମତେ ଡବଲ ଆନ୍ସର ଦେଇଦେଲେ। ଆଚ୍ଛା, ଆପଣଙ୍କ ସ୍ୱାମୀ ହିରୋ ନା?
ଦିଟା ଯାକ। ଯେତେବେଳେ ତାଙ୍କ ଭିଲିଆନ କ୍ୟାରେକ୍ଟର କରନ୍ତି ତ କ୍ୟାରେକ୍ଟର ଭିତରେ ତାଙ୍କର ସେ ଭିଲିଆନ, ଆଉ ଏମିତିରେ ତ ହିରୋ। ଆଉ କଣ କହିବି, ଯେତେ ହେଲେ ତ ମୋ ସ୍ୱାମୀ ନା।
ଆଚ୍ଛା, ତମେ ବାହାଘର ପରେ ଯେତେବେଳେ ଝିଅ ମାନଙ୍କ ସହିତ ସୁଟ୍ କରିବ, ସ୍ତ୍ରୀ ମନା କରିବ?
ମୁଁ ବା ସହିତ ନିଜ ପ୍ରଡକ୍ସନ ଖୋଲୁଛି, ନିଜ ପ୍ରଡକ୍ସନ କାମ କରିବି। ଯେ ଏବେ ଯେମିତି ନା ବାବୁସାନ ଆଉ ତୃପ୍ତି ଭାଉଜ ଯେମିତି କରୁଛନ୍ତି, ଭାଇ ଆଉ ଭାଉଜ ଯେମିତି କରୁଛନ୍ତି, ସେମିତି କରିବି। ଟୋଟାଲ ମୋ କଣ୍ଟେଣ୍ଟ ପୁରା ଅଲଗା ପୁରା। ସିଏ ତ ଅନ୍ୟ ଝିଅ ସହିତ କରୁଛନ୍ତି କିଛି, କାହିଁ ସେ ଜିନିଷ କରିବି? କିଏ କି ଟେନସନ କିଏ ନବ ଏତେ? ହିରୋଇନ ତ ଅଛି, ସେ କଣ ଭଗବାନ ତ କେତେ ସୁନ୍ଦର ବନେଇଛନ୍ତି, ଆଉ କଣ ହିରୋଇନ ଦରକାର ବାହାରେ ହିରୋଇନ ନବା?
ପୁରା ସ୍ତ୍ରୀର ସପୋର୍ଟ ଆଉ ସୁନ୍ଦର ଆଉ।
ଆଉ ତମ ସପୋର୍ଟ କେବେ ନେବେନି ସେ?
ନା, ନବ।
ବହୁତ ସମୟ ନେଇଗଲା।
Thank you, thank you so
Thank you so much Seema, ତମକୁ ବି, ତମେ ବି ଟାଇମ ବାହାର କରିକିନା ଆସିଲ। ଆଉ ଭୋକ ଲାଗିଲାଣି ବହୁତ ଜୋରସେ, ଖାଇବା ଚାଲ।
ଚାଲ, thank you. ବହୁତ ହି ସୁନ୍ଦର ଫ୍ୟାମିଲି ଆପଣ ଦେଖିଲେ ଯେ ଆଶା କରୁଛି ଏଇଟା ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ ଏବଂ ଯାହାଙ୍କୁ ଆପଣ ଇନଷ୍ଟାଗ୍ରାମରେ ସବୁବେଳେ ଭିଲେନ ବୋଲି ଭାବୁଛନ୍ତି, ସେ ବି ତାଙ୍କ ଘରେ ହିରୋ ହିଁ ରହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାବୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।